कुछ तो लोग कहेंगे, लोगों का काम है कहना। ଆଉ ଜାଣିଛୁ ଏଇ କଥାଟା ମୋତେ କିଏ କହିଥିଲେ? ଏଇ କଥାଟା ମୋ ପ୍ରିୟା ମୋତେ ବୁଝେଇଛି। ସେଇଥିପାଇଁ ଏସବୁ କଥା ମାଇଣ୍ଡରେ ପୁରାନି। ଚାଲ ଆମେ ଆମ କାମ ଆରମ୍ଭ କରିଦେବା, ହେଲା? ଜଲ୍ଦି କାମରେ ଲାଗ, ଜଲ୍ଦି ଆସ ଆସ।
ଆଜ୍ଞା, ଦହିବରା ଆଣିବି? କେତେଟା ଆଣିବି?
6 ପ୍ଲେଟ୍ ନେଇକି ଆ।
ଆଜ୍ଞା। ଭାଇ, 6ଟା ଅର୍ଡ଼ର, ଜଲ୍ଦି ବନେଇବାକୁ ହବ।
ଓହୋ ହୋ, ଇଏ ଦେଲୁ, ଦୋନା ଦେଲୁ।
ତମେ ପେଟ ଫୁଲ କରି ଖାଅ।
ଆଜ୍ଞା, ଆପଣମାନଙ୍କର 360 ଟଙ୍କା ହେଉଛି, ଆପଣ 350 ଟଙ୍କା ଦେଇଦିଅନ୍ତୁ।
କ'ଣ କହିଲୁ? ଟଙ୍କା?
ଆଜ୍ଞା।
ଆବେ କୋଉ ଟଙ୍କା ବେ?
ଦହିବରା ଯୋଉ ଖାଇଲେ।
ଆବେ କାହା ସହ କଥା ହଉଛୁ ଜାଣିପାରୁଛୁ ତ?
ଆଜ୍ଞା, ଜାଣିବା ଦରକାର ବି ମନେ କରୁଛି। ଆପଣ ଖାଲି ମୋର 350 ଟଙ୍କା ଖାଲି ଦେଇଦିଅନ୍ତୁ।
କ'ଣ କହିଲୁ ତୁ? ଜାଣିବା କିଛି ଦରକାର ନାହିଁ। ଠିକ ଅଛି। ଏଇ ସାମ୍ନାକୁ ଆ।
ଆଜ୍ଞା, 350 ଟଙ୍କା। କେତେ?
350 ଟଙ୍କା। ଆବେ ତୁ ଲୋକ ଚିହ୍ନିକି କଥାବାର୍ତ୍ତା କର। ମୋ ଡାଡ୍ କେତେ ବଡ଼ ପଲିଟିସିଆନ ତୁ ବୋଧେ ଭଲ ଭାବରେ ଜାଣିନୁ ରେ। ଆବେ ତୁ ଗୋଟେ ସାମାନ୍ୟ ଠେଲା ବାଲା, ରାସ୍ତା କଡ଼ରେ ଛିଡ଼ା ହେଇକି ଦହିବରା ଆଳୁଦମ ଠେଲା ଗାଡ଼ିରେ ବିକୁଛୁ। ଦହିବରା ଆଳୁଦମ, ତୋର 2 ଟଙ୍କାର ମୁଣ୍ଡ ହବନି। ସବୁବେଳେ 200 କୋଟି ଟଙ୍କାର କଥାବାର୍ତ୍ତା କରୁଥିବା ନେତାର ପୁଅକୁ ତୁ ଟଙ୍କା ମାଗୁଛୁ? ଟଙ୍କା? ଆବେ ମତେ ଟଙ୍କା ମାଗିବାକୁ ତୁ ସାହସ କଲୁ କେମିତି? ତୁ ବୁଝିଲୁ ନା ତୋତେ ଶୁଦ୍ଧ ଓଡ଼ିଆରେ ସବୁ ଗୋଟି ଗୋଟି କରି ବୁଝେଇବି?
ବୁଝିଲି, ବହୁତ ଭଲ ଭାବରେ ବୁଝିଗଲି। ଆପଣମାନେ ସମସ୍ତେ ହେଉଛନ୍ତି ଦାମିକା ଗାଡ଼ିରେ ବସି ଭିକ ମାଗୁଥିବା ଜଣେ ଜଣେ ଶସ୍ତା ଭିକାରୀ। ମୋର କିନ୍ତୁ ସେଥିରୁ କିଛି ବି ଯାଏ ଆସେନି। ଆପଣ ଖାଲି ମୋର ଟଙ୍କା ଦେଇଦିଅନ୍ତୁ, 350 ଟଙ୍କା।
ତୁ ମତେ କ'ଣ କହିଲୁ? ମୁଁ ଶସ୍ତା ଭିକାରୀ? ମୁଁ ତୋତେ ଭିକାରୀ ଭଳିଆ ଦେଖାଉଛି?
350 ଟଙ୍କା।
ତୋର ସାହସ କେମିତି ହେଲା ମତେ ଟଚ୍ କରିବାକୁ? ହଁ, 350 ଟଙ୍କା ନବୁ ନାଇଁ? 350 କେତେ?
ବିଷ୍ଣୁ!
ଯାହା ବି କିଛି ହଉଛି ନା, ସବୁ ତୋରି ପାଇଁ ହଉଛି ପ୍ରିୟା। ତୁ ଏଇଆ ଚାହୁଁଥିଲୁ ନା, ହଁ, କି ବିଷ୍ଣୁ ସମସ୍ତଙ୍କ ପାଖରୁ ମାଡ଼ ଖାଆନ୍ତୁ ବୋଲି, ଏମିତି ବେଜିତ ହୁଅନ୍ତୁ ବୋଲି, ଆଉ ସେଇଥିପାଇଁ ତୁ ଜାଣି ଶୁଣି ଏସବୁ ଷ୍ଟୁପିଡ ଦହିବରା ଆଇଡିଆ ଦେଇଛୁ ବିଷ୍ଣୁକୁ। ଛାଡ଼ ମତେ।
350 ଟଙ୍କା ନବୁ ନାଇଁ? 350, 350,
ଥିଲା ଭାଗ୍ୟରେ ଲେଖା
350, 350, 350,
ତତେ ପାଇଛି ଭଲ ଜୀବନଠୁ ଅଧିକା।
350, ଦହିବରା ଆଳୁଦମ 350।
ଛାଡ଼ କହୁଛି।
ଅବେ ତୁ କଣ ପାଗଳ ହେଇଯାଇଛୁ? ଏତେ ମାଡ଼ ଖାଇସାରିଲା ପରେ ବି ଗୋଟାଏ ଘୋଷି ଦେଇଛୁ 350, 350, 350। ହଁ, 350 ଟଙ୍କା। 50।
କଣ ଏସବୁ? ହଁ, କଣ ଏସବୁ ହଉଛି ଜାଣିଛନ୍ତି? ଯାହା ଆପଣ କରୁଛନ୍ତି ସେଇଟା କୌଣସି ଲୋକର ଖଟିକିଆ ଧନ ଲୁଟିବା ସଙ୍ଗେ ସମାନ। ଆପଣ ଯୋଉ ଦହିବରା ଖାଇଛନ୍ତି ସେ ତାରି ଟଙ୍କା ମାଗୁଛନ୍ତି, ଆଉ ଆପଣ ସେ ଟଙ୍କା ନ ଦେଇ ଓଲଟି ତାଙ୍କ ଉପରକୁ ହାତ ଉଠାଉଛନ୍ତି। ତାଙ୍କ ଟଙ୍କା ତାଙ୍କୁ ଦେଇ ଦିଅନ୍ତୁ।
ତୁ ମତେ ଉପଦେଶ ଦବୁ? ହଁ, ମତେ? ହଁ, ଏଇ ଆ ସହିତ ତତେ ବି ଚିହ୍ନଉଛି ମୁଁ କିଏ।
ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା ମୋ ସ୍ତ୍ରୀ ଉପରେ ହାତ ଉଠେଇବା ପାଇଁ? ହଁ, ଏଇ ଥାଇପାରେ ତୋ ବାପା ଗୋଟେ ବହୁତ ବଡ ପଲିଟିସିଆନ, କିନ୍ତୁ ତୁ ଗୋଟେ ହଉଛି ଥାର୍ଡ ଗ୍ରେଡ ମଣିଷ, ଥାର୍ଡ ଗ୍ରେଡ। ଭଦ୍ର ପୋଷାକ ପିନ୍ଧିକି ଆମ ସାମ୍ନାରେ ଦାଦାଗିରି ଦେଖାଉଛୁ, ଦାଦାଗିରି। ସେତେବେଳେ ତୁ କଣ କହୁଥିଲୁ? କଣ କହୁଥିଲୁ ତୁ ମତେ? ମୋର 2 ଟଙ୍କାର ମୁଣ୍ଡ ନାହିଁ। ହଁ, ତୁ ନିଜକୁ କେବେ ଭାବିଛୁ ତୋର ଅକାତ କଣ? ତୁ ତ ଗୋଟେ ଭିକାରୀଠୁ ବି ନୁହଁ, ଭିକାରୀଠୁ ବି ନୁହଁ, ବୁଝିଲୁ? ବୋପା ନାନୀ ମାଗଣାରେ ବୁଲି ବୁଲି ଖାଉଛୁ ଆଉ ଆମ ଉପରେ ହାତ ଉଠାଉଛୁ। ହଁ, ଛାଡ଼ିବିନି। ତମ ଭଳିଆ ଲୋକମାନଙ୍କୁ କଣ କୁହାଯାଏ ଜାଣିଛୁ? ପାଠ ପଢିଥିବା ଶିକ୍ଷିତ ଗୁଣ୍ଡା ତମେ ମାନେ, ଗୁଣ୍ଡା। ଆମ ଉପରେ ହାତ ଉଠିବ, ଝିଅମାନଙ୍କ ଉପରେ ହାତ ଉଠିବ, ଝିଅମାନଙ୍କୁ ମାରିବ, ଝିଅମାନଙ୍କୁ ମାରିବ। ଦେଖ ସାର୍, ଦେଖ ଭଲସେ। ପାଠ ପଢିଥିବା ଶିକ୍ଷିତ ଲୋକ ଏମିତି ହୁଅନ୍ତି, ଏମିତି, ବୁଝିଲୁ? ତୋ ଭଳିଆ ନୁହଁ।
ବହୁତ ଚର୍ବି ହେଇଯାଇଛି ନାଇଁ? ମୋର ଏ ଗୁଳି ତୋ ଭେଜା ଉଡେଇ ଦେଇ ପାରିଥାନ୍ତା, ଏଇ ଥରକ ତତେ ୱାର୍ଣ୍ଣିଂ ଦେଇ ଛାଡ଼ିଦେଲି, ଆଗକୁ କିନ୍ତୁ ଛାଡ଼ିବିନି।
ଆବେ ଓଏ, ରହ, ତୋ ବାକି ଟଙ୍କା ନେଇକି ଯା। ତୁ ଭିକାରୀ, ମୁଁ ନୁହଁ। ମୋର ଯେତେ ପ୍ରାପ୍ୟ ସେତିକି ଟଙ୍କା ନେବି, ତାଠୁ ଗୋଟେ ଟଙ୍କା ବି ଅଧିକ ନୁହଁ। ତୁ ନେଇଯା ତୋ ବାକି ଟଙ୍କା। ଏଇ ରଖ ତୋ ବାକି ଟଙ୍କା। ଆଉ ଗୋଟେ କଥା ବି ମନେ ରଖ, ପରିଶ୍ରମ କରି କେମିତି ରୋଜଗାର କରାଯାଏ ସେଟା ଭୁଲରେ ହଉ କି ଅଜାଣତରେ ମୁଁ ସେଇଟା ଶିଖି ସାରିଛି। ଚଲ ବାହାର। ସିଏ ତ ମୋ ଉପରେ ହାତ ଉଠେଇବାକୁ ଯାଉଥିଲା, ସେଇଥିପାଇଁ ମୁଁ ନିଜକୁ ଅଟକେଇ ପାରିଲିନି। ସେଥିପାଇଁ ମୋତେ କ୍ଷମା କରିଦେବ ପ୍ରିୟା। I am sorry. ତମକୁ ଦେଇଥିବା 7ଟି ବଚନରୁ ମୁଁ ମୋର ଗୋଟେ ବଚନ ଭାଙ୍ଗିଦେଲି, ସେଇଥିପାଇଁ ସରି।
କ'ଣ ପାଇଁ ସେମିତି କହୁଛ? ତମେ ଯାହା କଲ ସେଥିରେ ଭୁଲ ରହିଲା କୋଉଠି? ରୁଲ ବାହାରକୁ ଯାଇ ତମେ ତ କିଛି ବି କରିନ। ଆଉ ବଚନ ଭାଙ୍ଗିଦେଲ ବୋଲି କହୁଛ କ'ଣ ପାଇଁ? ହଁ ବିଷ୍ଣୁ, ଭୁଲର ପ୍ରତିବାଦ କରିବା ଉଚିତ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଉଚିତ। ଆଉ ତମେ ଠିକ୍ ସେଇଆ ହିଁ କରିଛ। ଆଜି ଭୁଲ ତମର ନୁହଁ, ସେମାନଙ୍କର ଥିଲା। ତେଣୁ ସେ ଦୃଷ୍ଟିରୁ ତମେ ଯାହା ବି କରିଛ ସେସବୁ ଏକଦମ ଠିକ୍ କରିଛ। ସେମାନେ ଯୋଉ ଭୁଲ କରିଛନ୍ତି ସେଥିପାଇଁ ଯଦି ପୋଲିସ ସେମାନଙ୍କୁ ଆରେଷ୍ଟ କରିଥାନ୍ତା, ପୋଲିସ ବି ତାଙ୍କ ସହିତ ଠିକ୍ ସେଇଆ ହିଁ କରିଥାନ୍ତେ, ତାଙ୍କୁ ପନିଶମେଣ୍ଟ ଦେଇଥାନ୍ତା। ଗୋଟେ କଥା ମନେ ରଖିବ ବିଷ୍ଣୁ, ଅନ୍ୟାୟ କରିବାଟା ଯେମିତି ଅପରାଧ, ଅନ୍ୟାୟକୁ ଦେଖି ଚୁପ୍ ରହିବା ଆଉ ଅନ୍ୟାୟକୁ ସହିବା ଠିକ୍ ସେତିକି ବଡ଼ ଅପରାଧ। ତମେ ତେଣୁ ଆଜି କିଛି ବି ଭୁଲ କରିବ।
କ'ଣ ହେଇଛି? ଏତେ ବ୍ୟସ୍ତ ଜଣାପଡ଼ୁଛ?
ନାଇଁ, କିଛି ନାହିଁ।
ଭବାନୀ, ଏ ଗାଁ ଓ ଏ ଗାଁ ଲୋକମାନଙ୍କ ପାଇଁ ତମେ ଜଣେ ଡନ୍ ହେଇପାର, କିନ୍ତୁ ଏ ଘରେ ତମେ ଜଣେ ମା। ଯୋଉ ମା ତା ପିଲା ଘରକୁ ନ ଫେରିଲା ଯାଏଁ ତାକୁ ଜମାରୁ ନିଦ ହୁଏନି।
ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ଆଚ୍ଛା, ଯଦି ସେମିତି କିଛି ନାହିଁ ତାହେଲେ ତମେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛ? ଆଉ ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛ?
ଆଜି ସକାଳେ ଯୋଉ ଝଗଡ଼ା ହେଇଥିଲା, ମୁଁ ସେ ଝଗଡ଼ାର ସମାଧାନ କଥା ଚିନ୍ତା କରୁଥିଲି। ହାପି, ଡାଇନିଂରେ ଖାଇବା ବାଡ଼, ବିଷ୍ଣୁ ଆସିଲେଣି।
ନାଇଁ ମାମା, ମୋତେ ଭୋକ ନାହିଁ, ମୁଁ ଏବେ ଖାଇବିନି। ବହୁତ ଆକ୍ଚୁଆଲି ଟାୟାର୍ଡ ହେଇଯାଇଛି।
ଟିକେ ରେଷ୍ଟ ନେଲେ ମେ ବି ଭଲ ଲାଗିବ। ମୁଁ ଯାଉଛି ଟିକେ ଶୋଇପଡ଼ିବି।
ପରିଶ୍ରମ କଲେ ତ ଥକା ଲାଗିବ ବେଟା। ଦେଖିବୁ ଆଜି ତତେ ଭାରି ବଢ଼ିଆ ନିଦ ହବ। ଯା ବେଟା, ଶୋଇବୁ ଯା।
ଆସୁଛି, good night.
Good night.
ଆଚ୍ଛା, ଖାଇବା ବାଢ଼ିବି?
ନାଇଁ ପ୍ରିୟା, ମୁଁ ଏବେ ଶୋଇବି। ମୁଁ ପୁରା ଟାୟାର୍ଡ ହେଇଯାଇଛି।
ବିଷ୍ଣୁ, ବିଷ୍ଣୁ ଉଠ। ଆରେ ଉଠ ନା। ଓହୋ, ଉଠ ନା। ଆଜି ଦିନଟା ତମର କେମିତି କଟିଲା ମତେ ଟିକେ କୁହ। ସବୁ ଠିକ ଥିଲା ନା?
ନାଇଁ ପ୍ରିୟା, ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ। ବହୁତ ଟାୟାର୍ଡ ହେଇଯାଇଛି। ପ୍ଲିଜ ପ୍ଲିଜ ଟିକେ ଶୋଇବାକୁ ଦିଅ। ପୁଣି କାଲି ସକାଳେ ଜଲ୍ଦି ଉଠି ପୁଣି ଷ୍ଟୋର ଖୋଲିବାର ଅଛି ନା। ପ୍ଲିଜ ଶୋଇବାକୁ ଦିଅ।
ଠିକ ଅଛି, ଶୋଇପଡ଼। କିନ୍ତୁ ମୁଁ ୱେଟ୍ କରିଥିଲି, ତମେ ଆସିଲେ ମତେ କହିବ ତମ ଦିନଟା କେମିତି କଟିଲା।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ନିଅ ପ୍ରିୟା, ନିଅ।
ଇଏ କ'ଣ?
ଏଇଟା ମୋର ପ୍ରଥମ ଦିନର ରୋଜଗାର, ମୁଁ ମୋ ସ୍ତ୍ରୀକୁ ଦଉଛି। ନିଅ।
ମୁଁ ଏ ଟଙ୍କା ନେବି ବୋଲି ତମେ ଭାବିଲ କେମିତି?
ଏଇଟା ମୋ ପରିଶ୍ରମରେ ରୋଜଗାର କରିଥିବା ଟଙ୍କା। ଏଇ ଟଙ୍କାରେ ଅନ୍ୟାୟର ଶିକାର ହେଇଥିବା କାହାରି ରକ୍ତ ତ ଲାଗିନି, ତାହେଲେ ତମେ ନବନି କ'ଣ ପାଇଁ? ନିଅ।
ବିଷ୍ଣୁ, ଏ ଟଙ୍କା ଉପରେ ତମ ମାମାଙ୍କର ହକ୍ ଅଛି, ମୋର ନୁହଁ। ଗୋଟେ ମା ତା ପିଲାକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥାଏ, ପାଳି ପୋଷି ବଡ଼ କରେ। ନିଜ ପିଲା ପାଇଁ ସିଏ ରାତି ରାତି ଅନିଦ୍ରା ହୁଏ, ପିଲା ପାଇଁ ନିଜ ଖୁସିକୁ ବି ଭୁଲିଯାଏ। ଯୋଉ ମା ନିଜ ପିଲା ପାଇଁ ତା ଜୀବନର ଏତେ ବଡ଼ ମୂଲ୍ୟ ଦେଇଥାଏ, ତା ପୁଅ ବାହା ହେଇ ସ୍ତ୍ରୀ ଘରକୁ ଆସିଲା ପରେ ତା ମାର ଏତେ ବଡ଼ ମୂଲ୍ୟକୁ କେମିତି ଭୁଲିଯିବ? ସେଇଥିପାଇଁ କହୁଛି ବିଷ୍ଣୁ, ଏ ଟଙ୍କା ତମେ ମତେ ନ ଦେଇ ତମ ମାମାଙ୍କୁ ଦିଅ। ତାଙ୍କୁ ବହୁତ ଭଲ ଲାଗିବ ଆଉ ସିଏ ବହୁତ ଖୁସି ହେବେ।
ଥରେ ଥରେ ପ୍ରେମରେ ଚାଲୁ ଚାଲୁ ସାଥିରେ ବଢ଼ି
ହଁ ପ୍ରିୟା, ତମେ ଠିକ କହିଛ। ମୁଁ ଏଇ ଜଷ୍ଟ ଆସୁଛି।
ନ ଜାଣିଲେ ନ ଜାଣୁ କି ଭଲ ଭାବେ ଜାଣୁ ତୁ, ନିଜ ଠାରୁ ଶହେ ଗୁଣ ଭଲ ପାଏ ତତେ ମୁଁ।
ମୁଁ ଆଜି ହାପିକି କହି ବିଷ୍ଣୁର ମନ ପସନ୍ଦର ଖାଇବା ସବୁ ବନେଇଥିଲି। ଭାବିଥିଲି ପୁଅଟା ମୋର ଥକିକି ଆସିଥିବ, ତାକୁ ମୋ ନିଜ ହାତରେ ମୁଁ ଖୁଆଇଦେବି। ହେଲେ ସିଏ ମୋ ଆଡ଼କୁ ଚାହିଁଲାନି ବି, ମୋ ସହିତ କଥା ନ ହେଇ କହିଲା କ'ଣ ନା ନିଦ ଲାଗୁଛି, ମୁଁ ଶୋଇବି ଯାଉଛି।
ଓହୋ ଭବାନୀ, ଏଇ ଛୋଟିଆ କଥାଟାକୁ ତମେ ଏତେ ସିରିୟସଲି କାହିଁକି ନେଉଛ? ସେ ହୁଏତ ବହୁତ ଟାଇର୍ଡ ହେଇଯାଇଥିବ।
ତମେ କିଛି ବି ଜାଣିନ, ସେ ପ୍ରିୟା ମୋ ପୁଅକୁ ବଦଳେଇ ଦେଇଛି। ସେ ପ୍ରିୟା ହିଁ ମୋ ପୁଅକୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି।
ବାବା, ମାମା, ତମମାନେ ଯଦି ଶୋଇନ ମୁଁ ଭିତରକୁ ଟିକେ ଆସିପାରିବି କି?
ଆରେ ନାଇଁ ବିଷ୍ଣୁ, ଆ ଭିତରକୁ ଆ।
ମାମା, ମୁଁ ତମକୁ କିଛି କହିବାକୁ ଚାହେଁ।
ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ମତେ ନିଦ ଲାଗିଲାଣି, ମୁଁ ଶୋଇବି ଯାଉଛି।
ଏଇ ନିଅ ମାମା, ମୋ ପ୍ରଥମ ରୋଜଗାର। ତମ ପୁଅ ଆଜି ନିଜେ ପରିଶ୍ରମ କରି ଏଇ ଟଙ୍କା ରୋଜଗାର କରି ଆଣିଛି। ନିଅ, ରଖ।
ଏ ଟଙ୍କା ତୁ ମତେ ଦଉଛୁ?